ମୁଖ୍ୟମନ୍ତ୍ରୀଙ୍କ ଭରଚୁଆଲ ମୋଡ଼ରେ ରାଇରଙ୍ଗପୁର ଉପଜିଲ୍ଲାପାଳ ଚିକିତ୍ସାଳୟ ଡାଇଲସିସ ସେଣ୍ଟର ଲୋକାର୍ପିତ। ପ୍ରତିଟି ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ଆଦର୍ଶକୁ ଆଧାର କରି ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଜନାଦୃତ କରିବା ପାଇଁ ବିଭିନ୍ନ ପ୍ରକାର ଦୁରାରୋଗ୍ୟରେ ଆକ୍ରାନ୍ତ ରୋଗୀମାନଙ୍କ ବ୍ୟୟବହୁଳ ଚିକିତ୍ସା ଭାରକୁ ଲାଘବ କରି ବିଭିନ୍ନ ପ୍ରକାର ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇଛନ୍ତି। ଏଥିମଧ୍ୟରୁ କିଡନୀ ରୋଗୀଙ୍କୁ ମାଗଣା ସହାୟ ଡାଇଲସିସ ସେବା ପ୍ରଦାନ ଏକ ବୃହତ୍ ପଦକ୍ଷେପ, ଯାହାକି 2018 ମସିହାରେ ଶୁଭାରମ୍ଭ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟମାନଙ୍କରେ ଉପଲବ୍ଧ ହୋଇଆସୁଛି। ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଆଉ 16 ଗୋଟି ଡାଇଲସିସ ସେଣ୍ଟରକୁ ଉପଖଣ୍ଡ ଚିକିତ୍ସାଳୟମାନଙ୍କରେ କିଡନୀ ରୋଗୀମାନଙ୍କୁ ଡାଇଲସିସ ସେବା ଯୋଗାଇ ଦେବା ପାଇଁ ଲୋକାର୍ପଣ କରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବା ସହିତ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପରିକଳ୍ପନାକୁ ସାକାର କରିଛନ୍ତି। ଏହି କ୍ରମରେ ଆଜି ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରଜନୀକାନ୍ତ ସ୍ୱାଇଁ, ବାମନଘାଟି ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଅଭୟ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ରାଇରଙ୍ଗପୁର ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା, ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରବୀନ୍ଦ୍ର ମାର୍ଣ୍ଡି, ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ଶତାଧିକ ଜନସାଧାରଣ ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଧନ୍ୟବାଦ ସାର୍।
ଏହି ଅବସରରେ ରାଇରଙ୍ଗପୁର ୱାର୍ଡ ନମ୍ବର 12ର କିଡନୀ ରୋଗରେ ପୀଡ଼ିତ ଜନୈକ ରୋଗୀ ଡକ୍ଟର ପ୍ରଣବେଶ ପଟ୍ଟନାୟକ ବିଗତ 6 ମାସ ଧରି ତାଙ୍କର ଏହି ଚିକିତ୍ସାର ଦୁଃଖଦ ଅନୁଭୂତି ଏବଂ ଉପଖଣ୍ଡ ଚିକିତ୍ସାଳୟରେ ଏହି ସେବା ଉପଲବ୍ଧ ହେବା ଫଳରେ ଖୁସି ପ୍ରକଟ କରିଥିଲେ। ପ୍ରକାଶ ଥାଉକି, ରାଇରଙ୍ଗପୁର ଚିକିତ୍ସା କେନ୍ଦ୍ରରେ 4 ଗୋଟି ଡାୟାଲିସିସ୍ ଯନ୍ତ୍ର ଯୋଗାଇ ଦିଆଯାଇଛି। ଆଜି 9 ଜଣ ରୋଗୀ ଏହି ସେବା ପାଇବା ପାଇଁ ପଞ୍ଜୀକୃତ ହୋଇଛନ୍ତି। ଆସିଥିବା କିଡନୀ ରୋଗୀମାନେ ଦୁରାରୋଗ୍ୟ ବ୍ୟକ୍ତିଙ୍କ ଦୁଃଖ କଷ୍ଟକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀଙ୍କ ଏଭଳି ଯୁଗାନ୍ତକାରୀ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ASPN news.